ଦିନ 11:30 ସୁଦ୍ଧା ଝାରସୁଗୁଡ଼ା 40.4 ଡିଗ୍ରୀ, ସମ୍ବଲପୁର କେନ୍ଦୁଝରରେ ପାରଦ 40 ଡିଗ୍ରୀ ରେକର୍ଡ। ଭୁବନେଶ୍ୱର ଟପିଲା 39 ଡିଗ୍ରୀ। ଆଜି 9 ଜିଲ୍ଲାକୁ ରେଡ୍, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି 15 ଜିଲ୍ଲାକୁ ରେଡ୍ ଆଲର୍ଟ। ଆହୁରି 14 ଦିନ କଲବଲ କରିବ ତାତି। ବ୍ୟାଲେଟ୍ ପେପରରେ ଭୋଟିଂ ଦାବିକୁ ଖାରଜ କଲେ ସୁପ୍ରିମକୋର୍ଟ। ଇଭିଏମ୍ ଏବଂ ଭିଭିପ୍ୟାଟ୍ର ସବୁ ଚିଟ୍ ମିଳାଇବା ନେଇ ହୋଇଥିବା ସମସ୍ତ ଆବେଦନକୁ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। 24 ଏପ୍ରିଲରେ ସଂରକ୍ଷିତ ରହିଥିଲା ରାୟ। ଲୋକସଭା ନିର୍ବାଚନ ପାଇଁ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 13 ରାଜ୍ୟର 88 ଆସନରେ ମତଦାନ। ଦିନ 11ଟା ସୁଦ୍ଧା ତ୍ରିପୁରାରେ ସର୍ବାଧିକ 36% ଭୋଟିଂ। ପଶ୍ଚିମବଙ୍ଗରେ ବିଜେପି ଟିଏମସି ନେତା ମୁହାଁମୁହିଁ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ସହିତ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ମେ 20ରେ 5 ଲୋକସଭା କ୍ଷେତ୍ରରେ ହେବ ଭୋଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଭରିଲେ 39 ସାଂସଦ ଏବଂ 266 ବିଧାୟକ ପ୍ରାର୍ଥୀ। ଆଜି ଯାଞ୍ଚ। ତାତିକୁ ଖାତିର ନ କରି ସରଗରମ ପ୍ରଚାର। ନବରଙ୍ଗପୁରରେ ଭିକେ ପାଣ୍ଡିଆନଙ୍କ ପ୍ରଚାର ଅଭିଯାନ। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ କଲେ ଅପିଲ। ସେପଟେ ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ପ୍ରଚାର। ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଶାଳ ବାଇକ୍ ରାଲି।